ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ବ୍ୟାପକ ଚାଷ ନଷ୍ଟ ହୋଇଛି, ଯାହାକି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଚଳିତ ରବି ଋତୁରେ ଅଧିକ ଲାଭ ଆଶାରେ ଖଡ଼ିଆଳର କୋଟପଦର, ଗଡ୍ରାମୁଣ୍ଡା, ଚିଣ୍ଡାଗୁଡ଼ା, ଚନାବେଡ଼ା ଗାଁର ଚାଷୀମାନେ ଡିପ୍ ବୋରୱେଲ୍ ମାଧ୍ୟମରେ ଜମିକୁ ଜଳସେଚନ କରି ଭଲ ପନିପରିବା ଚାଷ କରିଥିଲେ। ହେଲେ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଚାଷୀଙ୍କ ବ୍ୟାପକ ପରିବା ଫସଲ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ପରିଶୋଧ କରିବା ଚିନ୍ତାରେ ପଡ଼ିଯାଇଛନ୍ତି।
କରଲା ଆରୁ ପତ୍ରକୋବି 4 ଏକର କରିଥିଲି ଆଜ୍ଞା, ସେଟା ସବୁ ନଷ୍ଟ ହେଇଯାଇଛି। ମୁଇଁ କେନ୍ତା କରି ଚଲବି? ମୋର ପରିବାର ବହୁତ ଗୁଲଗୁଲା ହେଇଯାଉଛନ୍ ଆଉ ସବୁ କନ୍ଦା କରୁଛନ୍। ତାପରେ ଲକଡାଉନ୍ ଲାଗି ସବୁ ବନ୍ଦ ହେଇଯାଇଛେ, ବହୁତ ଅସୁବିଧାରେ ଅଛୁ ଆମେ।
ସେନ ତ ଭାଜି ବି ସବୁ ପୁରା ନୁକସାନ ହେଲା। ଫେର୍ ଅପ୍ ଡାଉନ୍ ଲାଗି ତ 2 ଘଣ୍ଟା ପରେ 2 ଘଣ୍ଟା ପତେ ଖାଲି ବିକ୍ରି ବଟା ହଉଛି, ନଉଛୁ ଆଉ ସେଇଟା ଫେରେ ଆଣୁଛୁ, ଫେରେ ଆଣିଲେ ଆଉ ସେଇଟା ବିକ୍ରି ଆର୍ ହେଇପାରିବାର ନାହିଁ, ବାସି ହେଇଗଲେ। ଆରୁ ଭୂତି କଟା କରୁଛି ଏନେ ତେନେ, ସେ ଭୂତି କଟା ବି ମିଲବାର୍ ନାଇଁ ନା, ବନ୍ଦ କରିଦେଇଛି।
କରଲା ବି କରି ନଷ୍ଟ ହେଇଯାଇଛି ସବୁ, ମୋର କୁସେର ବି ନଷ୍ଟ ହେଇଯାଇଛି, ଆରୁ ବନ୍ଧାକୋବି ବି ଚାଷ କରିଛେ, ନଷ୍ଟ ହେଇଯାଇଛି ସବୁ। ଆରୁ ବିକ୍ରି ବଟା ବି ବହୁତ ନେନା ଏ ବର୍ଷ ଆମର ଲକଡାଉନ୍ ଲାଗି, କରୋନା ଭାଇରସ୍ ଲାଗି। ମିନିମମ୍ ବି 20-25 ହଜାର ଟଙ୍କା ଆମେ ଖର୍ଚ୍ଚ କରିଛୁଁ। ସେ ଭିତରେ ଆମକେ ମେହନତ ପଇସା ବି ଜଣା ନାଇଁ ପଡ଼ବା, ଏବେ 10,000 ଟଙ୍କା ନାଇଁ ଖୁଆବାର ଆମେ ଆଜ୍ଞା।
ଗାଁ ତ ଏଇଟା ବିକ୍ରି ବଟା ହେବାର୍ ନାଇଁ ନା, ଖଡ଼ିଆର ଯାଇ ନାଇଁ ପାରୁଛୁଁ, କମାଲାଟା ସବ୍ କୁହି ବିଲି ଯାଉଛେ, ଆରୁ କେନ୍ତା କରି ଚଲମୁ ଆମେ, ସେ ଅବସ୍ଥା ହେଇଯାଇଛେ। ଆରୁ କରଲା କମେଇଥିନି, ମୋରଟା ସବ୍ ବିଲି ଯାଇଛେ। ଆମ୍ ବଗିଚା ଗୋଟେ ଅଛେ, ସେଟା ସବ୍ ଝଡ଼ିଗଲା କାଲି।